ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାରୁ ବଞ୍ଚିତ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଡିମିରିଆ ପଞ୍ଚାୟତ 9 ନମ୍ବର ୱାର୍ଡର ଚୈତନ୍ୟ ବିଶ୍ୱାଳ। ଗୋଟେ ପଟେ ସରକାର ବିକାଶର ନାରା ଦେଉଥିବା ବେଳେ ଆଜି ବି ଲୋକେ ମୌଳିକ ସୁବିଧାଠାରୁ ବଞ୍ଚିତ ହୋଇ ବଣ ଜଙ୍ଗଲ ଭରା ସବୁଜ ପରିବେଶ ମଧ୍ୟରେ ଅନ୍ଧାରୀମୂଳକ ଭାବେ ଜୀବନ ବିତାଉଛନ୍ତି।
ଘର ମିଳିନି, କାହିଁକି ମିଳିନି ଆପଣ ଜାଣିଛନ୍ତି? ଆପଣ ଏ ବିଷୟରେ କ'ଣ କହିବେ?
ମୁଁ ସରପଞ୍ଚକୁ କହିଲି, ତାପରେ ଭିଏଲ୍ଡବ୍ଲ୍ୟୁ କହିଲି, ଏମ୍ଏଲ୍କୁ ବି ଆପ୍ଲିକେସନ୍ ଦେଇଥିଲି।
ସେ କ'ଣ କହିଲେ?
ସେ କହିଲେ ଆମେ କ'ଣ କରିବୁ, ତୁମ ଘର ଆସିନି, ଲିଷ୍ଟରେ ଆସିଲେ ଦିଆଯିବ। ତାପରେ ସବ୍ କଲେକ୍ଟର ପାଖକୁ ଗଲି, ସେ ବି କହିଲେ ଆମ ଦ୍ୱାରା କିଛି ନାହିଁ, ଯଦି ଯାହା ହେବ ପ୍ରୋସେସ୍ ଆକାରରେ ହେଇପାରିବ। କିନ୍ତୁ ପ୍ରୋସେସ୍ ଆସିଲା ବେଳେ ଆଜ୍ଞା ମୋ ଘର ଦ୍ୱାର ଧସକି ଯିବ, ଛୁଆ ପିଲା ଭାସିଯିବେ।
ଏହା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଡିମିରିଆ ପଞ୍ଚାୟତ 9 ନମ୍ବର ୱାର୍ଡର ଚୈତନ୍ୟ ବିଶ୍ୱାଳ। ପରିବାର କହିଲେ ମା ଆଉ ଦୁଇ ପୁଅ, ସ୍ତ୍ରୀ, ପାଞ୍ଚ ପ୍ରାଣୀକୁ ନେଇ ସଂସାର।
ତା ପୂର୍ବରୁ ଯଦି ହୁଅନ୍ତା ମୁଁ ଖୁସି ହୁଅନ୍ତି।
ଯେତେବେଳେ ଆପଣ ଏଇ ଯେଉଁ କରୋନା ମହାମାରୀ ସମୟରେ କେମିତି ଦିନ କାଟୁଛନ୍ତି?
ସମୁଦାୟ ଆଜ୍ଞା ଛୋଟ ବର୍ଷା ହେଲେ ମଧ୍ୟ ପାଣି ଗଳୁଛି ଘରେ, ଉପରେ ଜରିପାଲ ଦେଇକି ରାତି ଉଜାଗର ହେଇକି ରହୁଛୁ।
ଆପଣ କ'ଣ କରନ୍ତି ପ୍ରତ୍ୟେକ ଦିନ? ଆପଣ କେମିତି ପରିବାର ପୋଷଣ କରନ୍ତି?
ମୁଁ ଏ କୁଲି ମଜୁରୀ କରିକି ପେଟ ପୋଷେ ଆଉ।
ବର୍ତ୍ତମାନ ତ କରୋନା ମହାମାରୀ ସମୟରେ ଆପଣ ସରକାରଙ୍କ ତରଫରୁ
ବର୍ତ୍ତମାନ ଚଳିବାଟା ଆଜ୍ଞା ଭାରି କଷ୍ଟ। ଖାଲି ଚାଉଳ ଗଣ୍ଡିଏ ହେଉଛି, ଲାଗି ଆମେ ଲୁଣ ଖଟା ଧରିକି ମାନେ ଖାଉଛୁ, କିଛି ତୁଣ ତରକାରୀ କି ପନିପରିବା ବି ଖାଇପାରୁନୁ।
ଆପଣଙ୍କ ଏ ବିଷୟରେ ସରପଞ୍ଚକୁ ଜଣେଇଥିଲେ?
ସରପଞ୍ଚକୁ ଜଣେଇଥିଲି।
ହଁ, ସରପଞ୍ଚଙ୍କ ନାଁ ଜାଣିଛନ୍ତି?
ଦେବରାଜ ସାହୁ।
ମୂଲ ଲାଗି ଯାହା ରୋଜଗାର କରନ୍ତି, ଦୁଃଖେ କଷ୍ଟେ ଚଳିଯାଆନ୍ତି। ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନଥିବାରୁ ପର ପିଣ୍ଡାରେ ଦିନ କାଟୁଛନ୍ତି। ଏ ବିଷୟରେ ବାରମ୍ବାର ସରପଞ୍ଚଙ୍କ ଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ସମସ୍ତେ ନୀରବ ଦ୍ରଷ୍ଟା ସାଜି ରହିଗଲେ। ଏଠି ସାଧାରଣରେ ପ୍ରଶ୍ନ, ଗରିବ ସ୍ୱାର୍ଥକୁ କାହିଁକି ଅଣଦେଖା? ଦେଖିବାକୁ ବାକି ରହିଲା ଏ ନ୍ୟୁଜ୍ରେ ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛି ପ୍ରଶାସନ। ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟ?
ଶ୍ରୀ ଚୈତନ୍ୟ ବିଶ୍ୱାଳ, ଡିମିରିଆ ପଞ୍ଚାୟତର ବାସିନ୍ଦା।
ଆପଣ କ'ଣ ଆଣିଛନ୍ତି ଅଭିଯୋଗ ଯେ ଆପଣଙ୍କୁ ଇନ୍ଦିରା ଆବାସ ଘର ମିଳିନି?
ହଁ ଆଜ୍ଞା, ତିନି ତିନି ଥର ସରପଞ୍ଚ ଗଲେଣି, ସମସ୍ତଙ୍କୁ କହିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ମୋତେ ଘର ଖଣ୍ଡେ ଦେଉନାହାନ୍ତି।
ଏ ବିଷୟରେ ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି ତୁମର ଘର ଆସିନି, ତୁମର ଘର ଆସିନି।
ଆପଣ ଏ ବିଷୟରେ ଉଚ୍ଚ ଅଧିକାରୀଙ୍କୁ ଜଣେଇଥିଲେ?
ହଁ, ଏବେ ଏମ୍ଏଲ୍ଙ୍କୁ ଦୁଇଥର ଆପ୍ଲିକେସନ୍ ଦେଇଛି, ତାପରେ ସବ୍ କଲେକ୍ଟରକୁ ବି ଦେଇଛି।
ସେ କ'ଣ କହୁଛନ୍ତି?
ସିଏ କହିଲେ ଯଦି ହେବ ପ୍ରୋସେସ୍ରେ ହେବ, ମୁଁ ବିଡ଼ିଓଙ୍କୁ କହିବି, ବିଡ଼ିଓଙ୍କୁ କହିକି ଘର ଦିଆ କରେଇବି, କିନ୍ତୁ କେହି ଶୁଣୁନାହାନ୍ତି। 10-12 ବର୍ଷ ହେଲାଣି ମୋ ଘର ଆଜ୍ଞା ଧସକି ଯାଇଛି। ବର୍ତ୍ତମାନ ମୋ କକା ଘର ପାଖରେ ଥିଲା ବୋଲି ମୁଁ ସେ ଘରେ ରହୁଛି, କିନ୍ତୁ ସେ ଘରେ ବି ବର୍ତ୍ତମାନ ଆଜ୍ଞା ଛୋଟ ବର୍ଷାଟିଏ ହେଲେ ପାଣି ଗଡ଼ୁଛି, ଯେଉଁଟାକି ବାପା ନଷ୍ଟ ହେଇଗଲା ପରେ ମୋତେ ଭାରି କଷ୍ଟ।
ଆପଣଙ୍କ ନୀତିଦିନ ଜୀବିକା ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଛୋଟ ଦୋକାନ ଦେଇକି ବସିଥିଲି, କିନ୍ତୁ ବର୍ତ୍ତମାନ କରୋନା ମହାମାରୀ ପାଇଁ ଘରୁ ବି ବାହାରିବା କଷ୍ଟ ହେଉଛି।
ଆପଣ କିଣି ସରକାରଙ୍କ ତରଫରୁ ଯେଉଁ ଦିଆଯାଇଥିବା ଚାଉଳ
ହଁ, ସରକାର ଯେଉଁ ଚାଉଳ ଦେଇଛନ୍ତି ସେ ଚାଉଳ ଖଣ୍ଡକ ଡାଲି ଯେ କେତେ ଦିନ ଯିବ ଆଜ୍ଞା? ସେ କିଲେ ଡାଲି କେତେ ଦିନ ଯିବ? 5 ଜଣ ଛୁଆ ପିଲା, ଆମେ 5 ଜଣ,